ଅତ୍ୟାବଶ୍ୟକ ସାମଗ୍ରୀର କ୍ରମାଗତ ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟିମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସବୁଜ ପରିବା ଓ ମସଲା ସହିତ ଅଧିକାଂଶ ଖାଦ୍ୟ ପଦାର୍ଥର ଦର ମହଙ୍ଗା ସାବ୍ୟସ୍ତ ହୋଇଛି। ସାଧାରଣ ଜନତାଙ୍କ ପକେଟ ଉପରେ ମୂଲ୍ୟ ବୃଦ୍ଧିର ବୋଝ ବଢି ବଢି ଚାଲିଛି ଏବଂ ପନିପରିବା, ଟମାଟୋ ଓ ମସଲା ପରେ ଏବେ ଡାଲି ଜାତୀୟ ଶସ୍ୟର ମୂଲ୍ୟ ବୃଦ୍ଧି ଘଟିଛି। ଡାଲି କେଜି ପିଛା ଦରରେ ଯେତିକି ବୃଦ୍ଧି ଘଟିଛି, ସେଥିରେ ଏକ ଗରିବ ପରିବାର ପାଇଁ ଥାଳିରେ ଡାଲି ସ୍ୱପ୍ନ ହେବାକୁ ଯାଉଛି। ଆଉ ସେଥିପାଇଁ ଖାଉଟିମାନେ ନିଜ ଘର ସଉଦାରେ ଡାଲି କିଣିବା ବନ୍ଦ କରିଛନ୍ତି। ଗତ ଏକ ମାସ ହେବ ଡାଲି ମୂଲ୍ୟରେ ଲଗାତାର ବୃଦ୍ଧି ଘଟୁଥିବା ବେଳେ ଏବେ ହରଡ଼ ଡାଲି ଦର ସବୁ ସୀମା ପାର କରିଯାଇଛି। ପୂର୍ବରୁ ଏହି ଡାଲି ଦର କେଜି ପିଛା 100ରୁ 200 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ଡାଲି ଦର 200କୁ ଛୁଇଁଛି। ଦରଦାମ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଥିଲେ ମଧ୍ୟ ତାହା ଫଳପ୍ରଦ ହୋଇପାରୁନି। କେନ୍ଦ୍ର ସରକାର ପ୍ରଥମେ ଡାଲିର ଷ୍ଟକ୍ ଓ କଳା ବଜାରୀ ନିୟନ୍ତ୍ରଣ ପାଇଁ ଏକ କମିଟି ଗଠନ କରିଥିଲେ। ଏହି କମିଟି ବିଭିନ୍ନ ରାଜ୍ୟରେ ସ୍ଥାନୀୟ ଅଧିକାରୀଙ୍କ ସହ ମିଶି ଚଢ଼ାଉ କରିଥିଲେ ମଧ୍ୟ ଡାଲି ମୂଲ୍ୟ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଏବେ କେନ୍ଦ୍ର ସରକାର ଡାଲି ଷ୍ଟକ୍ ସୀମା ଧାର୍ଯ୍ୟ କରିଛନ୍ତି, ଯାହା 31 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିବ। ତେବେ ଏତେ ସବୁ ସତ୍ତ୍ୱେ ବି ଡାଲି ଦର କମୁନଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। Bureau report, Odisha Bhaskar.